ବାବାରେ, ଏତେ ଲମ୍ବା ଲାଇନ୍, ଏଇ ଖରାରେ ଠିଆ ହେବାକୁ ପଡ଼ିବ। ଉଫ୍, ଏନିୱେ ଉପାୟ ତ ନାହିଁ। ଆଉ ବୁଢ଼ା ପୁଅ, ତମେ ଏଇଠି ଠିଆ ହେଇଥାଅ, ମୁଁ ଲାଇନରେ ଯାଇ ଠିଆ ହଉଛି।
ଓହୋ, ମା ଝିଅଙ୍କର ମନୋଭାବକୁ ଗୋଟାଏ କରିବାର ଅଛି ମତେ।
ମିତୁଲ ମା, ତୁ ଏଇଠି କ'ଣ କରୁଛୁ? କ'ଣ କଥାଟା କହିଲୁ ମତେ? ଏଇଟା ଫର୍ମ ଫିଲ୍ଅପ୍ କରିବାର ଲାଇନ୍, ଏଇଠି କୋଉ ଗାର୍ଡିଆନକୁ ତୁ ଦେଖିପାରୁଛୁ?
ରହ ନା ଗୁଗଲି, କିଛି ହବନି, ତୁ ଚାଲ ତ।
ଲାଇନରେ ଠିଆ ହେଇଯାଇଛନ୍ତି ଆଉ ମୋର ଟେନସନଟା ବଢ଼ିଯାଉଛି। ମା ଝିଅଙ୍କର ଜିଦି ତ କାହାଠାରୁ ବି କମ୍ ନୁହେଁ। କେଜାଣି ଶେଷ ସମୟରେ କ'ଣ ହବ।
ତମର ତ ସ୍ପେଲିଂ ମିଷ୍ଟେକ୍ ଅଛି, କରେକ୍ଟ କରିକି ନେଇକି ଆସ। ତମର ଫର୍ମଟା ଦେଖେଇଲ। ସବୁ ଠିକ ଅଛି। ଫିସ୍ଟା?
ତା ଟଙ୍କାଟା ମୁଁ ଦଉଛି।
କ'ଣ ପାଇଁ? ମୋ ଟଙ୍କା ମୁଁ ଦେବି, ମୋ ପାଖରେ ଅଛି।
ଏଇ ନିଅନ୍ତୁ ଆମ ଫର୍ମ ଆଉ ମୋ ଝିଅର ଆଉ ମୋର ଟଙ୍କା।
ହେ ଭଗବାନ, ଏବେ ଯେ କ'ଣ ହବ।
ଆପଣ କ'ଣ ଏ କଲେଜରେ ଆଡମିସନ ହେବେ?
ହଁ, ବିଭିନ୍ନ କାରଣରୁ ପ୍ରକୃତରେ ଠିକ ଭାବରେ ପଢ଼ାପଢ଼ି କରିପାରିନି, କିନ୍ତୁ ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ଜାଣିଛନ୍ତି?
ବାह, ବହୁତ ବଢ଼ିଆ କଥା। ଏ ବୟସରେ ଯୋଉ ଆପଣ ପଢ଼ାର ଆଗ୍ରହ ଦେଖେଇଛନ୍ତି, ଶୁଣି ବଢ଼ିଆ ଲାଗୁଛି।
ବୁଢ଼ୀ ବୟସରେ କଲେଜକୁ ପଢ଼ିବାକୁ ଆସିଛି, ପୁଣି ଆମ ସାଥିରେ କଲେଜକୁ ଆସିବ ଇଏ କି କଥା, କ'ଣ କରିବ କହିଲ?
ବୁଢ଼ା ପୁଅ, ଏଇଟା କ'ଣ ହେଲା? ମିତୁଲ ମା ଫର୍ମ କାହିଁକି ଫିଲ୍ଅପ୍ କଲେ?
ଗୁଗଲି ସେ।
ଓ, ତମେ ସବୁ କଥା ଜାଣିଛ ସେୟା ନା? ମିତୁଲ ମାକୁ କ'ଣ ସବୁ ଜାଗାରେ ରଖିବାକୁ ହବ? ଏଇଟା କ'ଣ କୋଉ ମଜା କରିବାର ଜାଗା କି?
ଗୁଗଲି,
ଗୁଗଲି, ମୋ କଥା ଟିକେ ତୁ ଶୁଣ ତ। ଆରେ ବାବା, ମୋ କଥା ଟିକେ, ଆରେ ଶୁଣ ତ ମୋ କଥା ଟିକେ ଥରେ। ଥରୁଟିଏ ସୁଯୋଗ ଦେ ନା ଗୁଗଲି, ତୋ ସମକକ୍ଷ ହବା ପାଇଁ। ମୁଁ ପାଠ ପଢ଼ିକି ତୋ ପାଖରେ ନିଜକୁ ଯୋଗ୍ୟ ବୋଲି ପ୍ରମାଣିତ କରିବାକୁ ଚାହେଁ, ନହେଲେ ତ ମୁଁ ସାରା ଜୀବନ ତୋ ପାଖରେ ଛୋଟ ହେଇଯିବି।
ତତେ ମୁଁ ବହୁତ ସମୟରୁ ଦେଖୁଛି, କଲେଜରେ ଡିଷ୍ଟର୍ବ କରୁଛୁ।
ଯାହା କରିଛି ଠିକ କରିଛି, ଆହୁରି କରିବି।
ଆହୁରି ମାନେ?
ତତେ କହିଲି ନା, ଯାହା କରିଛି ଠିକ କରିଛି, ତୋର କଣ ଅଛି?
ଧକ୍କା କଣ ମାରୁଛୁ?
ଧକ୍କା ମାରୁଛୁ ମତେ?
ଧକ୍କା କଣ ମାରୁଛୁ?
ଧକ୍କା ମାରୁଛୁ କଣ ପାଇଁ? କଣ ପାଇଁ ଧକ୍କା ମାରୁଛୁ ମତେ?
ଏସବୁ କ'ଣ ହଉଛି ପ୍ରଦୀପ ଭାଇ? ବାହାରେ କିଛି ପିଲା ପ୍ରତ୍ୟେକ ଦିନ ଏମିତି ଆସି ଝାମେଲା କରୁଛନ୍ତି। ଏମାନେ କ'ଣ ଚାହୁଁଛନ୍ତି? ମାନେ କିଛି ହେଲେ ବି ବୁଝା ପଡୁନି। ଏଇଟା ଜମା ଭଲ ବି ହଉନି।
ରୁହ, ମୁଁ ଦେଖୁଛି। ଏ ଭାଇ, ଏ ରୁହ, ଝାମେଲା କରୁଛ କଣ? ଘରକୁ ଯାଅ, ଯାଅ। ଦେଖାଯାଉନି ଏଠି ଫର୍ମ ଫିଲ୍ଅପ୍ ଚାଲିଛି।
ସେଠି ଯାହା ହଉଛି ହଉ, ଆମର ଯାହା ଇଚ୍ଛା ଆମେ ସେୟା କରିବୁ।
ଯାହା ହଉଛି ହଉ ମାନେ?
ତମେ ଏମିତି ପାଟି କଣ ପାଇଁ କରୁଛ?
ଆମକୁ କିଛି କୁହନି, ଆମର ଯାହା ଇଚ୍ଛା ସେୟା କରିବୁ।
ଭଲ ଭାବରେ କହୁଛି, ଏଠୁ ଯାଅ, ନହେଲେ ଗଳା ଧକ୍କା ମାରିକି ଏଠୁ ବିଦା କରିଦେବି।
ତୁ ସାରଙ୍କ ଦେହରେ ହାତ ଦଉଛୁ? ତୋର ଏଡ଼େ ସାହସ?
ପ୍ରଦୀପ ଭାଇ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ପୁଣି ଯେ କଣ ଅଶାନ୍ତି କରିବେ କେଜାଣି।
ଯୋଉଠି ଦେଖିବ ସେଇଠି ଗୁଣ୍ଡାମାନଙ୍କର ରାଜୁତି। ଉଫ୍, ଚାଲ ଆମେ ଯିବା।
Hello, hello, police station.
ଇଏ ସେଇ ମନ୍ଦିରର ପିଲାଟା ନା?
ମାଡ଼ର ଜବାବ ମାଡ଼ରେ ଦେବି। ମୋ ସାଙ୍ଗ ଦେହରେ ତୁ ହାତ ଦେବୁ ଏଇଆ ନା?
ନା, ଏଠି ଆଉ ରହିହେବନି। ଚାଲ ଗୁଗଲି, ଚାଲ ତ ଏଇଠୁ। ମିତୁଲ, ଚାଲ ଏଇଠୁ, ଚାଲ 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 ଚାଲ। ମିତୁଲ, ଛିଡ଼ା ହେଇକି ରହିଲ କ'ଣ ପାଇଁ? ଚାଲ।
ଯିବି ନାହିଁ। ଏଇସବୁ ପିଲାମାନଙ୍କର ଗୁଣ୍ଡାମିକୁ ସହ୍ୟ କରୁଛନ୍ତି ବୋଲି ସେମାନଙ୍କର ଏତେ ମୁହଁ ବଢୁଛି। ତମେ ଟିକେ ଠିଆ ହୁଅ ତ, ମୁଁ ଆସେ।
ମିତୁଲ, ମିତୁଲ, ମିତୁଲ!
ଦେଖିଲ ତ, କହିଥିଲି ନା, କହିଥିଲି ନା ମିତୁଲ ମା ସବୁ କଥାରେ ମୁଣ୍ଡ ପୁରେଇବେ ବୋଲି। ଜଷ୍ଟ ମୁଁ ସହିପାରୁନି।
ବାଜେ ପିଲା କୋଠିକାର। ପିଲାବେଳେ ମା ବୋଧେ ତତେ ମାରି ନାହାନ୍ତି ନା? ମୋ ପୁଅ ହେଇଥିଲେ ନା ସୁଧାରି ଦେଇଥାନ୍ତି।
ଶିବା, ପୋଲିସ! ଶିବା, ଚାଲ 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 ଶିବା।
ଆଜି ଦିନଟା ଶିବାର ନୁହେଁ, କାଲିକି 2 ଦିନ, 3 ନମ୍ବର ଦିନଟା ଶିବାର ହେବ।
ଉଫ୍, କଲେଜଟାକୁ ପୁରା ନଷ୍ଟ କରିଦେଲେ। କିଛି ଆଉ କହିକି ବି ଲାଭ ନାହିଁ। କେତେବେଳେ ସେ କ'ଣ କରି ବସିବେ। ତେବେ ଆପଣ ଏ ଯେଉଁ କାମଟା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଉଫ୍, ଆରମ୍ଭ ହେଇଗଲା ନେତ୍ରୀ ହବାର। ଏଠି ବି ତୁ ମତେ ଶାନ୍ତିରେ ରହିବାକୁ ଦବୁନି ମିତୁଲ ମା। ସବୁଦିନ କେବଳ ମୋ ପଛେ ପଛେ ଘୁରି ବୁଲିବୁ। ଏବେ ମୁଁ କ'ଣ କରିବି?
ଗୁଗଲି, ତମେ ଆଉ ଏ କଲେଜରେ ପଢିବନି, ବାସ୍।
ଆରେ କ'ଣ ପାଇଁ?
କ'ଣ ପାଇଁ ମାନେ ଯୁକ୍ତି କରୁଛ? ଏଇଟା କ'ଣ କଲେଜ? କେମିତିକା ପିଲା ଆସିକି ମାରପିଟ କରୁଛନ୍ତି ଏଇଠି। ପାଠ ପଢିବାର ପରିବେଶ ଏଇଟା?
ଆରେ ତମେ ମୋ କଥା ଟିକେ ଶୁଣ ତ।
ବୁଢା ପୁଅ, ମୁଣ୍ଡଟାକୁ ଟିକେ ଥଣ୍ଡା କର, ମୋର କିଛି ବି ହବନି।
ଗୁଗଲି, ତମେ ଜାଣିଛ ଏଇଟା କେତେ ଡେଞ୍ଜରିୟସ୍? ନିଜ ଆଖିରେ ତ ଦେଖିଲ। ଶୁଣ, ମୁଁ ଏ କଲେଜରେ ତମକୁ ପଢେଇବିନି, ବାସ୍। ଆଉ ଏଇଟା ମୋର ଲାଷ୍ଟ କଥା।
ତମେ ମୁଣ୍ଡ ଗରମ କରନି, ତାର କିଛି ହବନି। ତମେ ତାର କଥାଟା ତ ଶୁଣ।
ବୁଢା ପୁଅ, ତମେ ଗୋଟେ କଥା ଜମାରୁ ବୁଝି ବି ପାରୁନ। ମୁଁ ମାନୁଛି ସେମାନେ ଖରାପ, କିନ୍ତୁ ମୁଁ ତ ଆଉ ସେମାନଙ୍କ ସହିତ ମିଶିବାକୁ ଯିବିନି ନା।
ମୁଁ ଆଉ କୌଣସି କଥା ବି ଶୁଣିବାକୁ ଚାହୁଁନି। ତମେ ଏଠୁ ଚାଲ।
ଆରେ ହାତ ଛାଡ଼, ମୁଁ ଏଇ ସ୍କୁଲରେ ହିଁ ପଢିବି, because this is the best business school here.
କେମିତିକା ବେଷ୍ଟ? ବେଷ୍ଟ କାହାକୁ କୁହନ୍ତି କହିପାରିବ? ମୁଁ ତ ସତରେ କିଛି ବୁଝିପାରୁନି। ଏଠି ସିକ୍ୟୁରିଟି କାହାନ୍ତି? ତମର ଯଦି ଏଇଠି କିଛି ହେଇଯାଏ, ମୁଁ କାହା ଭରସାରେ ତମକୁ ଏଇଠି ପାଠ ପଢିବି କୁହ?
ମୋ ଭରସାରେ।
ଉଫ୍, ପୁଣି ଥରେ ଇଏ ମହିଳା ହିରୋଗିରି ଦେଖେଇବା ଆରମ୍ଭ କରିଦେଲା। ହଁ ରେ, ମୁଁ ଜାଣିଛି ତୁ ଏକୁଟିଆ ହିଁ ସବୁ ସମ୍ଭାଳି ନବୁ। ତୁ ନ ପାରିଲା ଭଳି ଏମିତି କିଛି ବି କାମ ନାହିଁ। ବୁଢା ପୁଅ ଶୁଣ, ତମର ଯଦି ଏତେ ପ୍ରୋବ୍ଲେମ ହଉଛି ମତେ ତାହେଲେ ବାହାରକୁ ପଠେଇ ଦିଅ।
ନା।
କଣ ପାଇଁ ନା? କଣ ପାଇଁ? ମୁଁ ତ ଏତେ ଦିନ ବାହାରେ ହିଁ ଥିଲି।
ଏତେ ବର୍ଷ ହେଲା ଥିଲୁ ଥିଲୁ, ଏବେ ବାହାରକୁ ଯିବା କଥା ତୁ ମୁହଁରେ ବି ଧରିବୁନି। ଇନ୍ଦ୍ରବାବୁ, ତମେ ମୋ କଥାଟା ଟିକେ ଶୁଣ। ଅଶାନ୍ତି ତ ସବୁ ଜାଗାରେ ହୁଏ, ସେଠୁ ପଳେଇଗଲେ ସବୁ ସମାଧାନ ହେଇଯିବ ନା ତ? ସମସ୍ୟା ସାମ୍ନାରେ ଛିଡ଼ା ହେଇକି ତାକୁ ସମାଧାନ କରିବାକୁ ପଡ଼ିବ, ତାକୁ ମୁକାବିଲା କରିବାକୁ ହବ। ପଳେଇଗଲେ ତ କିଛି ହେଇଯାଏ ନା ଇନ୍ଦ୍ରବାବୁ। ଗୁଗଲି ଏଇଠି ହିଁ ପଢ଼ିବ, ଆଉ ମୁଁ ତ ଅଛି ତାକୁ ଦେଖାଶୁଣା କରିବାକୁ। ଦେଖିବି କିଏ ତାକୁ ବିରକ୍ତ କରିବ।
ତୁ ତ ଏମିତି ଭାବେ କହୁଛୁ ଯେମିତି ତୁ ଅଲରେଡି ଚାନ୍ସଟା ପାଇଯାଇଛୁ। ଶୁଣ ମିତୁଲ ମା, ଏଇଟା ନା କଣ୍ଢେଇ ତିଆରି କରିବା କଥା ନୁହେଁ ଯେ ତୋର ବାଁ ହାତର ଖେଳ। ଏଠିକି ଅଲ୍ ଓଭର ଇଣ୍ଡିଆର ପିଲାମାନେ ଏକ୍ଜାମ ଦେବାକୁ ଆସନ୍ତି ଏଣ୍ଟ୍ରାନ୍ସ ପାଇଁ। ବହୁତ ଟଫ୍ ପ୍ରଶ୍ନ ଥାଏ, ତା ପାଇଁ ପ୍ରିପାରେସନ ବି କରିବାକୁ ପଡେ। ଗୋଟିଏ ଦିନ ଫର୍ମ ଆଣି ତା ପରଦିନ ଫର୍ମ ଡିପୋଜିଟ୍ କରି ତା ପରଦିନ ଏକ୍ଜାମ ଦେଇକି ପାସ୍ କରି ହୁଏନି।
ଭୟ ଦେଖାଉଛୁ?
ଫ୍ୟାକ୍ଟ କହୁଛି।
ଆଚ୍ଛା ଠିକ୍ ଅଛି, ମୁଁ ମାନିନେଲି ଯେ ଏଇ କଲେଜରେ ମୁଁ ଚାନ୍ସ ପାଇବିନି, କିନ୍ତୁ ଚେଷ୍ଟା କରିବାରେ କ'ଣ ଦୋଷ ଅଛି? ଆଉ ତା ଛଡ଼ା କଲେଜରେ ଯଦି ଷ୍ଟୁଡେଣ୍ଟ ଭାବରେ ଭର୍ତ୍ତି ନ ହେଇପାରେ, ଷ୍ଟୁଡେଣ୍ଟର ମା ହିସାବରେ ତ କଲେଜକୁ ଆସିପାରିବି।
ମୋଟ କଥା, ମୋ ଗୁଗଲିକୁ ମୁଁ ସବୁବେଳେ ମୋ ଆଖି ଆଗରେ ରଖିବି।
ଆସ ଯିବା ଏଠୁ।
ଆ ତୁ
ଆ। ଉଫ୍, ମୁଁ ବୁଝିଯାଇଛି, ମିତୁଲ ମା କେବେ ହେଲେ ବି ଛାଡ଼ିବନି। ମାନିକୁ ଜଣେଇବାକୁ ପଡ଼ିବ କଥାଟା।
ଗୁଗଲିଟା ଏତେ ଦିନ ପରେ ଆସିଲା, ତା ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ବି ହେଇପାରିଲିନି।
ହଁ,
ହୁଁ, ଯାହା କହିଲ। ଝିଅଟାକୁ ନା ବାହାରେ ପାଠ ପଢେଇଲାରୁ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁନଥିଲା।
ଏକଦମ ଠିକ କଥା କହିଛୁ ରେ ଭାଇ। ଏଠି ଇନଷ୍ଟିଚ୍ୟୁଟଟା ତ ଯଥେଷ୍ଟ ଭଲ, ଆଉ ଆମ ଗୁଗଲିର ତ ପଢ଼ାପଢ଼ି ବି ବହୁତ ଭଲ।
ହୁଁ ହୁଁ।
ଦେଖିବୁ ସେ ଏଠି ଚାନ୍ସ ପାଇଯିବ।
ଆଚ୍ଛା ଠିକ ଅଛି, ସେସବୁ ପରେ ହବ, କିନ୍ତୁ ଆଜି ଯେତେବେଳେ ଗୁଗଲି ଆସିବ ତା ସହିତ ବସିକି ଆଜି ବହୁତ ବଢିଆ ଗପିବା।
ହଁ, ଏଇଟା ଭଲ ଆଇଡିଆ।
ଏଇ ତ ଗୁଗଲି ରାଣୀ ଚାଲି ଆସିଲେ, ଏଇ ତ।
କ'ଣ ଗୁଗଲି, ମନଟା କ'ଣ ଶୁଖିଲା ଶୁଖିଲା ଲାଗୁଛି, କ'ଣ ହେଇଛି?
କଣ ହେଇଛି ସେଇଟା ତମେ ତମ ମିତୁଲକୁ ହିଁ ପଚାର, ସିଏ ତ ଅଲରାଉଣ୍ଡର।
ମାନେ ମିତୁଲ ପୁଣି କଣ କଲା?
ଯୋଉଟା କରିବାର ବାକି ଥିଲା ସେଇଟା ହିଁ କରିଛି।
ଛି, ଏମିତି ଭାବେ କଥା ହୁଅନ୍ତୁନି ଗୁଗଲି। କଣ ହେଇଛି ସେଇଟା ତ ଆଗ କହ।
କିରେ ମିତୁଲ ମା, କଣ ହେଇଛି କହ, କହ ତୁ କଣ କରିଛୁ? ମୋ ସହିତ ବିଜନେସ୍ ଇନଷ୍ଟିଚ୍ୟୁଟରେ ଭର୍ତ୍ତି ହେବେ ମ୍ୟାଡମ୍।
କ'ଣ?
ହଁ, ମୋ ସହିତ ଏକା ସାଙ୍ଗରେ ଧାଡ଼ିରେ ଠିଆ ହେଇ ଫର୍ମ ଜମା କରିକି ଆସିଛନ୍ତି ମ୍ୟାଡମ୍। ଆଉ ଏଇଥିପାଇଁ ହିଁ ସକାଳେ ସମସ୍ତଙ୍କୁ ସିଏ ମୁଣ୍ଡିଆ ମାରିକି ଯାଇଛି। ରାଗି ଯେ ଅନ୍ତତଃ ଏଥର ତ ତମେ ମିତୁଲ ମାକୁ।
ତମେ ଏମିତି କଣ କରିଛ ମିତୁଲ?
ବାବା, ତାମାନେ ଆପଣ ଖୁସି ହେଇ।
ଠିକ କରିଛ, ବହୁତ ଖୁସି। ବାବା ଥିଲେ କହିଥାନ୍ତେ ଲଭଲି। କଣ ମା, କଣ କହୁଛୁ?
ସତରେ ମିତୁଲ, ତତେ ଦେଖି ସବୁ ମା ମାନଙ୍କର ଶିଖିବା ଉଚିତ।
ହଁ, ଏକଦମ ଠିକ କଥା। ଆଉ ପାଠ ପଢ଼ାର ତ କୌଣସି ବୟସ ନଥାଏ। ଶିଖିବାରେ ବା ଜାଣିବାରେ ଇଚ୍ଛା ହେଉଛି ପ୍ରକୃତ କଥା।
ହଁ, ଠିକ କଥା।
ଆରେ କି ମୁସ୍କିଲ, ସମସ୍ତେ ଖାଲି ଏମିତି ଭଲ ଭଲ କହିଲେ ହବ ନା କଣ? ଦେଖେ ସମସ୍ତେ ଟିକେ ମିଶିକି କହିଲେ ଦେଖିବା। 3 cheers for Mitul. Hip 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 hip.
ଆଚ୍ଛା ହେଇଯିବ, ରୁହ ରୁହ। ଯେତେ ବୟସ ହେଇଯାଉଛି ସବୁ ଛୁଆ ହେଇଯାଉଛନ୍ତି।
ଏଇ ଘରର ଲୋକଗୁଡ଼ା ଏବେ ଟିକେ ହେଲେ ବି ବଦଳି ନାହାନ୍ତି। ଏଠି ଏଇ କଥାରେ ମିତୁଲ ମାକୁ ନେଇ ଏତେ ଖୁସି। ମୁଁ ଆସିକି ମୋ କଥାଟା କହୁଥିଲି ଯେ କଣ ହେଇଛି, ଆଉ ଯେମିତି ଶୁଣିଲେ ମିତୁଲ ମା ଇନଷ୍ଟିଚ୍ୟୁଟରେ ଭର୍ତ୍ତି ହବ, ଏମାନେ ୟାକୁ ନେଇକି ନଚାନଚି ଆରମ୍ଭ କରିଦେଲେ। ଆକ୍ଚୁଆଲି ମିତୁଲ ମା ଏମାନଙ୍କୁ ନେଇକି ଏମିତି ଟ୍ରିଟ୍ କରେ ଯେମିତି ସମସ୍ତେ ୟାରି କଥାରେ ହିଁ ଥେଇ ଥେଇ ହେଇକି ନାଚୁଥିବେ। ଆଚ୍ଛା, ତମମାନଙ୍କୁ କଣ ଲାଗୁଛି ମିତୁଲ ମା ଗୋଟେ ଦିନ ପରେ କାଲିର ଏଇ ଟଫ୍ ଏକ୍ଜାମରେ ପାସ୍ କରିଦେବେ?
ଗୁଗଲି, ତୁ ଏଯାଏଁ ତୋ ମିତୁଲ ମାକୁ ଚିହ୍ନିନୁ। ସେ ଯେତେବେଳେ ଭାବି ନେଇଛନ୍ତି କରିବେ, ତାହେଲେ ସେ କରିକି ଛାଡ଼ିବେ। କଣ?
ହଁ ସେଇଆ, କିନ୍ତୁ ମନରେ ନା ଭୟ ଟିକେ ରହିବା ଦରକାର। ଏତେ ବେଶୀ ଓଭର କନଫିଡେଣ୍ଟ ହେଲେ ଚଳିବନି।
ମତେ ଯେ ଭୟ ଲାଗୁନି ସେଇଟା ତତେ କିଏ କହିଲା? ମତେ ବି ତ ଭୟ ଲାଗୁଛି, କିନ୍ତୁ ତାପରେ ଏକଥା ବି ଭାବୁଛି, ମୋର ତ ଗୁଗଲି ଅଛି, ତୁ ମତେ ଶିଖେଇଦବୁ।
ମୁଁ?
ହଁ ତୁ। କଣ ହେଲା ଗୁଗଲି, ତୁ ମତେ ସାହାଯ୍ୟ କରିବୁନି? ଶୁଣ ନା, ତୋର ଯାହା ଯାହା ବହି ଅଛି ତୁ ସେଇ ବହି ଗୁଡ଼ା ମତେ ପଢିବାକୁ ଦେଇଦେବୁ, ଆଉ ତୁ ମତେ ପଢେଇ ବି ଦବୁ। ହେଲା, ଗୋଟେ କାମ କର, ତୁ ବରଂ ଆଜିଠାରୁ ମୋର ଟିଚର ହେଇଯା।
ମାନେ ଏଇଟା କଣ ଖେଳ ନା କି? You are unbelievable. ତୁ ଭାବିଲୁ ବି କେମିତି ଯେ ତୁ ମୋର କମ୍ପିଟିଟର ହବୁ ବୋଲି? ମୋ ଠାରୁ ଷ୍ଟଡି ମ୍ୟାଟେରିଆଲ ନେଇକି ତୁ ଯଦି ଆଗେଇ ଯିବୁ, ମୁଁ ତତେ ଜମା ହେଲେ ଟ୍ରଷ୍ଟ କରେନି।
ଭୋଳା ବାବା, ଏ ଜୀବନରେ ଗୁଗଲି ପାଖରୁ ଏମିତି କଥା ବି ଶୁଣିବାକୁ ପଡ଼ିଲା। ଗୁଗଲି ମତେ ବିଶ୍ୱାସ କରୁନି, ତାହେଲେ ସେ କାହାକୁ ବିଶ୍ୱାସ କରୁଛି? ତୁ ମତେ ବିଶ୍ୱାସ କରୁନା?
ନା, କରେନି।
ତାହେଲେ କାହାକୁ ବିଶ୍ୱାସ କରୁ? Oh my God, Googly, କେତେ ବଡ଼ ହେଇଯାଇଛୁ ତୁ। ଅବଶ୍ୟ ୟା ଭିତରେ ବହୁତ ସମୟ ବିତି ଯାଇଛି ନା। ସତରେ ଗୁଗଲି, ତତେ ଘରେ ନ ଦେଖିଥିଲେ ମୁଁ ଚିହ୍ନି ପାରିନଥାନ୍ତି। ବାଇ ଦ we, ମୁଁ ଘର ଭିତରେ ପଶୁ ପଶୁ ଗୋଟାଏ ବଡ଼ ଖବର ଶୁଣିବାକୁ ପାଇଲି। ଆମ ଗୁଗଲି ତା ମିତୁ ମା ଉପରେ ଭରସା କରିପାରୁନାହିଁ।
ଏତେ ବର୍ଷ ପରେ ଠିକ୍ ଗୁଗଲି ଘରକୁ ଆସିବା ପରେ ପରେ ହିଁ ତାକୁ ଫେରିବାର ଥିଲା।
ତୁ କିଛି ଟେନସନ୍ ନେ ନାହିଁ, ତାକୁ ମୁଁ ଘରେ ଆଲାଉ କରିବି।
As far as I can remember, Googly ବୋଧେ ମିତୁଲକୁ ଏଇ ଘରର ଶ୍ରେଷ୍ଠ ସ୍ୱାଧୀନ ରାଣୀ ମିତୁଲ ପାତ୍ର ବୋଲି ଡାକୁଥିଲା, ଏଇଆ ନା? ତାହେଲେ ଆଜି ହଠାତ୍ ଏମିତି କ'ଣ ହେଲା ଯେ ରାଣୀର ଏଇ ଶ୍ରେଷ୍ଠ I am really sorry, ରାଣୀର ସ୍ୱାଧୀନ ଚିନ୍ତା ମନୋଭାବ ବିରୁଦ୍ଧରେ ଆମର ଗୁଗଲି ଛିଡ଼ା ହେଇଛି?
ରକି ଦାଦା।
That's it, that's it. ଆରେ ମୋର ଝିଆରୀ ମତେ ମନେ ରଖିଛି। She remembers me. I knew it, I knew it. ମୁଁ ଜାଣିଥିଲି ଯେ ମୋ ଗୁଗଲି ମତେ ମନେ ରଖିଥିବ, ବଟ୍ ତମେ ମାନେ ମତେ ଏମିତି ଦେଖୁଛ କ'ଣ ପାଇଁ? ମାନେ ଭୂତ ଦେଖିଲା ଭଳିଆ ତମେମାନେ ସମସ୍ତେ ମିଶି ମତେ ଏମିତି ଅନଉଛ କ'ଣ? ଆରେ ବାପା, ମୁଁ ତ ଜେଲରେ ଥିଲି, ମରି ତ ଯାଏ। ଦଣ୍ଡ ସରିବା ପରେ ପୁଣି ତ ଘରକୁ ଫେରିବାକୁ ପଡ଼ିବ ନା।
ଗୁଗଲି, ତୁ ଉପରକୁ ଯା, ଯା ଏବେ।
Mitul, you can relax. ଡରିଯିବାର କୌଣସି କାରଣ ନାହିଁ, କାରଣ ମୁଁ କିଡନାପ୍ ଫିଡନାପ୍ କିଛି ବି ଆଉ କରୁନି। ଅର୍କ ଭାଇ, ଅର୍କ ଭାଇ, କେମିତି ଅଛ ତମେ? ଆଉ ପିଙ୍କି, କ'ଣ ଖବର ତୋର? And my lovely brother Shubha, ମୁଁ ତୋତେ ବହୁତ ମିସ୍ କରୁଥିଲି, ମୁଁ ବହୁତ ମିସ୍ କରୁଥିଲି ତୋତେ।
ଥାଉ ଥାଉ, କ'ଣ ଚାହୁଁଛୁ ତୁ?
ପ୍ରଣାମ ଗ୍ରହଣ କରିବେନି?
ବିନା ସ୍ୱାର୍ଥରେ ପ୍ରଣାମ କରିବାର ମଣିଷ ତୁ ନୁହେଁ, ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ଶୁଭ, ତାକୁ ତୁ କହିଦେ, ତାକୁ ମୁଁ ତେଜପୁତ୍ର କରିଛି। ମୋର ଘର କିମ୍ବା ମୋର କମ୍ପାନୀ କୌଣସି ଜାଗାରେ ତାର ଦାବି କିମ୍ବା ଅଧିକାର ନାହିଁ।
ବାପା କ'ଣ କଲେ ଶୁଣିପାରୁଥିବ ନିଶ୍ଚୟ।
ଶୁଣିଛି ଶୁଭ, ବାପା କ'ଣ କହିଲେ ମୁଁ ବହୁତ ଭଲ ଭାବରେ ଶୁଣିଛି। I no, ତମେମାନେ ସମସ୍ତେ ମିଶି ଏଇ କଥାଟା ଭାବୁଛ ଯେ ଏତେ ବର୍ଷ ପରେ ମୁଁ ଏ ଘରକୁ କାହିଁକି ଆସିଲି, ଏଇଆ ନା?
ଭାବିବାର ତ କିଛି ନାହିଁ ରକି ଭାଇ, ଆମେ ସମସ୍ତେ ତମକୁ ବହୁତ ଭଲ ଭାବରେ ଜାଣିଛୁ। ଆମେ ଜାଣିଛୁ ଯେ ତମେ କ'ଣ କରିପାର, କ'ଣ ନ କରିପାର।
ରକି, ସମସ୍ତଙ୍କ କଥା ଶୁଣି ସାରିଲୁଣି ତ? ଏବେ ଯା।
ଆଚ୍ଛା, ତମେମାନେ କ'ଣ ସମସ୍ତେ ମିଶି ମତେ ଏ ଘରୁ?
ରକି, ଏ ପରିବାରରେ ତୁ ଆଉ କାହାର କିଛି କ୍ଷତି କରିବା କଥା ଭାବିବୁନି। ଆଉ ଯଦି ମୁଁ ଏ ବିଷୟରେ କିଛି ଜାଣିଲି, ତାହେଲେ ମୁଁ କିନ୍ତୁ ତତେ।
ତୁମ ଦୁହିଁଙ୍କୁ ହାପି ମ୍ୟାରେଜ ଆନିଭର୍ସରୀ ଇନ୍ଦ୍ର ଭାଇ। ମୁଁ କେବଳ ଏଇଟା ୱିଶ୍ କରିବାକୁ ଆସିଥିଲି।
ଇନ୍ଦ୍ରବାବୁ, ମୁଁ ତମକୁ ସେ ଫୁଲ ଧରିବାକୁ ଦେବିନି। କିଏ କହିପାରିବ ଯେ ସେ ଫୁଲରେ ବମ୍ ନାହିଁ?
ବମ୍ ତ ନାହିଁ, ତେଣୁ ଆଶା କରୁଛି ଏଥର ସମସ୍ତେ ମୋତେ ବିଶ୍ୱାସ କରିବେ ଯେ ମୁଁ ବମ୍ ଆଣିନି।